ସକାଳୁ ପୂଜା କରି ସାରିଲେନ। ଆଉ କେତେ ସୁନ୍ଦର ଲାଗୁଛି ଦେଖୁନ୍। ଆଉ ଆଜି ବହୁତ ଫୁଲ ମିଳିଥିଲା, ବହୁତ ଖୁସି ଲାଗୁଛି। Everyone, good morning. Morning ତ ନୁହେଁ, ଟାଇମ୍ ହେଲାନ, କେତେ ବାଜିଲାନ? 12 ବାଜିଲାନ। ଆଉ ଆପଣମାନେ କେନ୍ତା ଅଛନ୍, କମେଣ୍ଟ କରି କରି ବତାବେ। ମା ସମଲେଇ କରୁନ୍, ଆପଣମାନେ ସବୁଦିନ ଖୁସିନେ ରହୁନ୍। ଆଉ ଦେଖୁନ୍, ମୁଇଁ ଶାଢ଼ୀ ଗୋଟେ ପିନ୍ଧିଛେ ଆଜି, ୟେଲୋ କଲର୍। ଆଉ ଶାଢ଼ୀ କାଁଥି ଲାଗି ପିନ୍ଧିଛେ କହିଦଉଛେ ଆପଣମାନଙ୍କୁ। ମୁଇଁ ଆଜି ଯାଇଥିଲି ମାର୍କେଟ। ମାର୍କେଟ ବେଲେ ଗୋଟେ ପତଞ୍ଜଲି ଦୁକାନକେ ଯାଇଥିଲି। ଆଉ କିଛି ସାମାନ ନାଇଁ ଥାଇ ନୂଆ ମାନେ ସାମାନ ବେଲେ ହଳଦୀ ପାଉଡ଼ର, ମିର୍ଚା ପାଉଡ଼ର ଏନ୍ତା କିଛି ବି ନାଇଁ ଥାଇ, କମ୍ କମ୍ ଥିଲା, ହେଥିଲାଗି ଆଣବାର୍ ଲାଗି ଯାଇଥିଲି। ଆଉ ପୁରା ସରିଗଲେ ଆଣବାର୍ ଲାଗି ଭଲ୍ ନାଇଁ ଲାଗେ, ଟିକେ ଟିକେ ଥିବା ଆନଲେ ହିଁ ଭଲ୍ ଲାଗ୍ସି। ଆଉ କେତେବେଲେ ଯଦି ସରିଯିବା, ଆଉ ଯେନ୍ତା ଲକଡାଉନ୍ ହଉଛେ, ପୁରା ବନ୍ଦ ହେଇଗଲେ କେନ୍ତା, ହେଥିର୍ଲାଗି। ଆଉ ମୁଇଁ ଯେତେବେଲେ ବି ଆଗରୁ ହିଁ ଆନିକରି ରଖିଥିସି, ସତର୍କରେ ଆଗରୁ ଆନବାଟା ହିଁ ଭଲ୍। ଆପଣମାନେ ବି ହେନ୍ତା କରିବେ। ଆଉ ଆସିଲି, ଗଲାବେଲେ ତ ହରବରନେ ଗଲି ବେଲେ ଭିଡ଼ିଓ ବି ନାଇଁ ବନେଇ କି ଆପଣମାନଙ୍କ ସାଙ୍ଗେ କଥା ବି ନାଇଁ ଲାଗିନ। ଆଉ ଆସିଲି, ଫିର୍ ରାନ୍ଧଲି ମୁଇଁ। ଆଜି ଟିକେ ଖରା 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 କରୁଛି ବେଲେ ମାନେ ହଁ ପଖାଲ ବନାଇଲି। ମା ପଖାଲ ବନା ହନେ ଖାଇମା କହିଲେ, ପଖାଲ ବନେଇଦେଲି। ଆଉ ଆସିଲା ବେଲେ ଭାଜି ବି କହୁଥିଲେ ରୋଡ଼ ନେ ବେଲେ ଭାଜି କିଣିକରି ଆଣିଲୁ। ଆଉ ଭାଜିକେ ମୁଇଁ ଭାଜି ବଡ଼ି ବାଇଗଣ ଦେଇକରି ରାନ୍ଧିଲେ ମୋତେ ବହୁତ ଭଲ ଲାଗ୍ସି, ସେଥିର୍ଲାଗି ମୁଇଁ ଦୁଇଟା ମିଶେଇଛେ। ଆଉ ବନ୍ଧାକୋବିର ପତର ଦୁଇଟା ମିଶେଇକରି ରାନ୍ଧିଲି ଆଉ ବହୁତ ଭଲ୍ ଲାଗୁଥିବା। ଆଜି ପୁରା ଶାଗ୍ ସାଙ୍ଗେ ଖାଇବାର୍ ଲାଗି ଭଲ୍ ଲାଗ୍ବା। ଆଉ ବହୁତ ଦିନ ପଖାଲ ବି ନାଇଁ ଖାଇଥାଇ, ହେଥିର୍ଲାଗି। ଆଉ ଏମାନେ ତ ଯାଇଛନ୍ ଡ୍ୟୁଟି, ଆଉ ମା ଆଉ ମୁଇଁ ଦୁଇ ଜଣ ହିଁ, ଆମେ ଦୁଇ ଜଣ ଯାଇଥିଲୁ ପତଞ୍ଜଲି ଦୁକାନ। ବାପରେ, ଗରମ ଲାଗଲାନ। ଆର୍ ଏଛେନ୍ ହିଁ ରାନ୍ଧି ସାରିଲି ମୁଇଁ, ଆଉ ମା'କେ ଭାତ ଦେଇଦେଲି। ଆଉ ମୁଁ କଣ କହୁଥିଲି ବେଲେ ସେମାନେ ତମେ ଖ, ମୁଇଁ ପରେ ଖାଇମି କହିଲେ। ଆଉ ମୋତେ ଏମାନଙ୍କୁ ଛାଡ଼ିକରି ଖାଇବାର୍ ଲାଗି ଭଲ୍ ନାଇଁ ଲାଗେ, ହେଥିର୍ଲାଗି। ଆଉ ଏମାନେ ଆସିବେ 2 ବଜେ, ଡ୍ୟୁଟିରୁ ଆସନ୍ ବେଲେ ଆମେ ସାଙ୍ଗେ ହେଇ ଖାଇସୁଁ। ଆଉ ଗରମ ବି ଦେଖ ବହୁତ ଲାଗଲାନ, ଫ୍ୟାନ୍ ବି ନାଇଁ ଚଲବା। ଆଉ ଭିଡ଼ିଓଟା କଣ୍ଟିନ୍ୟୁ କରୁଥାଉନ୍। ଆଉ ଆଗକେ କାଣା ହେବା ବେଲେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିବି। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ପାଖେ ଥିବା ବେଲ୍ ଆଇକନ୍ ବି ଦାବି ଦେବେ, ସେନେ ଆସବା ଅଲ୍, ସେ ଅଲ୍ ବି ଦାବି ଦେବେ ବେଲେ ମୋର୍ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କର ପାଖକେ ପହଞ୍ଚିଯିବା, ବେଲେ ପହଲା ଆପଣମାନେ ଦେଖିପାରିବେ। ତ ହଁ, ଆଉ ଗୋଟେ କଥା ଆପଣମାନଙ୍କୁ କହିମି କହୁଥିଲି। ଆଉ ଦେଖୁନ୍, ମୁଇଁ ଲିପଷ୍ଟିକ୍ ବି ଆଜି ନେଇ ଲଗାବା। ଆଉ ଲିପଷ୍ଟିକ୍ ଲଗାବାନି ଗୋଟେ କମେଣ୍ଟ ଆସିଥିଲା ମୋତେ, ଦିଦି ତମେ ଲିପଷ୍ଟିକ୍ ନେଇ ଲଗାଅ, ବେଶୀ ଲଗେଇ ଦଉଛ, କମ୍ ଟିକେ କର ଯେ ଭଲ୍ ଦିଶବ କହିଲେ। ଆଉ ହେଥିର୍ଲାଗି ହେନ୍ତା ତ ମୁଇଁ ବେଶୀ ନେଇ ଲଗାହେଁ, କେବେ କେନ୍ତା ଇଚ୍ଛା ଲାଗ୍ବା କି ଭିଡ଼ିଓ ଟିକେ ଭଲସେ ବନାବାର୍ ଥିବା ବେଲେ ଲିପଷ୍ଟିକ୍ ଲଗେଇ ଦେସି। ଆଉ ହେନ୍ତା ବି ଘରେ କିଛି କିଏ ନାଇଁ କହନ୍ ବେଲେ ଲଗେଇଦେସି ମୁଇଁ। ଆଉ ମୋତେ ଟିକେ ହାଲକା ଲଗାଲେ ନାଇଁ ଦିଶଲା ଲେଖେ ଲାଗ୍ସି। ଆଉ ମୁଇଁ ରେଡ଼୍ କଲର୍ ହିଁ ଲଗାସି ବେଲେ ଟିକେ ଅଧିକ ଲଗାଲେ ଆଉ ଟିକେ ଟିକେ ଲଗାବ ବେଲେ ବି ଅଧିକ ଅଧିକ ଦିଶସି ରେଡ଼୍ କଲର୍ଟା, ତ ଅଧିକ ଲଗେଇ ହେଇଯାଇସି। ଆଉ କାଁ କର୍ମା, ଲଗେଇ ତ ହେଇଯାଇସି। ଆଉ ଦେଖ୍ମି, ଚେଷ୍ଟା କର୍ମି ଆଉ କମ୍ ଲଗାବାର୍ ଲାଗି, ହେଟା ଆପଣମାନଙ୍କ ସାଙ୍ଗେ ସେୟାର କର୍ମି କହୁଥିଲି। ଆଉ ଗୋଟେ ବି କମେଣ୍ଟ ଦୁଇ ତିନିଟା କରିଛନ୍, ସେଟା ବି ଆପଣମାନଙ୍କୁ କହେମି। ହେଲେ ଏଛେନ୍ ନା ମୋତେ ଟିକେ ବହୁତ ଗରମ ଲାଗୁଛେ, କଥା ହେଇ ନାଇଁ ପାରେ। ସନ୍ଧ୍ୟା ଆଡ଼େ ଆପଣମାନଙ୍କ ସାଙ୍ଗେ ପୁରା ଫ୍ରି ନେ କଥା ହେମି। ତ ଭିଡ଼ିଓଟା କଣ୍ଟିନ୍ୟୁ କରୁଥାଅ।
ଆଉ ଦେଖୁନ୍, ଆଉ ମାର୍କେଟନୁ ଆସିଲା ପରେ ମା ତ ଗାଧେଇଥିଲେ, କିଛି ନାଇଁ ଖାଇଥାଇନ। ନାଇଁ ଖାଇ, ଚାଲ ପହିଲା ଯୋଉ ମାର୍କେଟ ଆସିଲେ ଖାଇବେ କହିଲେ। ବେଲେ ସେମାନେ ରୁଟି ତ ଭଲ୍ ନାଇଁ ଲାଗ୍ବା, ନାଇଁ ଖାଏ କହୁଛନ୍, ହେଥିର୍ଲାଗି ମୁଇଁ ମୁଢ଼ି ଆଉ ମିକ୍ସଚର୍ ଥିଲା ବେଲେ ଦେଇଦେଲି। ଆଉ ଡବାନେ ମୁଇଁ ମିକ୍ସଚର୍ ରଖ୍ସି, ଆଉ ଅଧିକ ଟିକେ ମିକ୍ସଚର୍ ଏମାନେ ଆନିଦେସନ୍ ବେଲେ ହେଇ ଡବାନେ ହିଁ ଧରସି, ବେଲେ ହେନ ହେଇ ବଡ଼ ଡବାନେ ମୁଇଁ ରଖିଦେସି। ଆଉ ଗୋଟେ ମା'କେ ଦେଲି, ମା ଖାଉଛନ୍। ଆଉ ମୁଇଁ ଏଇଟା ଯେନ୍ ଯେନ୍ ସାମାନ ମାନେ ଆଣିଥିଲି ସେଟା ମୁଇଁ ବାହାର କରି ନଉଛେ। ଆଉ ଇନ ଶାଗ୍ ବି ଆସିଲା ବେଲେ ବାଟେ ଶାଗ୍ ମିଳିଲା, ଭାଜି ଶାଗ୍ ବେଲେ ସେଟା ବି ଆନି ପକାଲୁ। ଆଉ ମୁଇଁ ସାମ୍ପୁ, ତେଲ୍, ହଳଦୀ ପାଉଡ଼ର, ମିର୍ଚା ପାଉଡ଼ର, ସବଜି ମସଲା ଏନ୍ତା ସବୁ କିଛି ଆନି ପକାଲି ମୁଇଁ, ଯେନ୍ ଯେନ୍ଟା ମୋତେ ଦରକାର ଥିଲା ସେଟା। ଆଉ ଗୋଟେ କଥା ଆପଣମାନଙ୍କୁ କହିମି କହୁଥିଲି, ଆଗ ଭିଡ଼ିଓଟା ପୁରା ଲାଷ୍ଟ ତକ୍ ଦେଖୁନ୍, ଲାଷ୍ଟନେ ମସ୍ତ ଭିଡ଼ିଓଟେ ଅଛି, ଲାଷ୍ଟନେ ପୁରା ଲାଷ୍ଟନେ। ଆଉ ଭିଡ଼ିଓକେ ସ୍କିପ୍ ନାଇଁ କରୁନ୍, ପୁରା ଲାଷ୍ଟ ତକ୍ ଦେଖୁନ୍, ଆପଣମାନଙ୍କୁ ବହୁତ ଭଲ ଲାଗ୍ବା। ଆଉ ମୁଇଁ ଗୋଟେ ଚ୍ୟାନେଲ୍ ବିଷୟନେ କହିଛେଁ, ଆଉ ସେ ଚ୍ୟାନେଲ୍କେ ବି ଯିବେ। ଆଉ ସେ ଚ୍ୟାନେଲ୍ର ନାଁ ହେଉଛି ତାନଭି କୁକିଂ ଆଣ୍ଡ ସମ୍ବଲପୁରୀ। ଆଉ ବହୁତ ଭଲ ଭଲ ଭିଡ଼ିଓ ବନାସନ୍, ଭଲ ଭଲ ରେସିପି ସେମାନେ ବନାସନ୍, ଆପଣମାନେ ଦେଖିବେ।
ଆଉ ତାଙ୍କୁ ବି ସପୋର୍ଟ କରିବେ। ଆଉ ଯେନ୍ତା ମୋତେ କରୁଛନ୍, ସେନ୍ତା ସେମାନଙ୍କୁ ବି କରିବେ, ବହୁତ ଭଲ୍ ଲାଗ୍ବା। ତ ଦେଖୁନ୍, ମୁଇଁ ସବୁ ସାରିଲି, ଶାଗ୍ ସୁଗା ବାଛି ସାରିଲି କି ଇହାଦେ ବନାମି ଶାଗ୍। ଆଉ କଢ଼େଇଟେ ବସେଇ ନେଇଛେ, କଢ଼େଇନେ ତେଲ୍ ଗୋଟେ ଚାମଚ ଏତ୍କି ଦେଇଦେଲି, ସୋରିଷ ତେଲ୍। ଆଉ ଏନେ ମୁଇଁ ବଡ଼ି ଆନିଥିଲି, ବଡ଼ି ଦେଖୁନ୍ ଭାଙ୍ଗି ଭାଙ୍ଗି ଯାଇଛେ ବୋଲେ ସେ ବଡ଼ି ହିଁ ଭାଜି ମିଶାମି। ଆଉ ଏନ୍ତା ଭାଙ୍ଗି ଭାଙ୍ଗି ଗଲା ବଡ଼ି ହିଁ ଭଲ୍ ଲାଗ୍ସି। ଦେଖୁନ୍, ଟିକେ ଭଲ୍ସେ ଟିକେ ଲାଲ୍ ଲାଲ୍ ଦିଶବା ଯେନ୍ତା, ହେନ୍ତା କରି ଭାଜିଦେମି ମୁଇଁ ବଡ଼ିକେ। ବଡ଼ି ଭାଜି କରି କାଢ଼ିଦେମି। ଆଉ ସେନ ହିଁ ଆଉ ତେଲ୍ ଗୋଟେ ଚାମଚ, 1.5 ଚାମଚ ଏତ୍କି ଦେଇ ଦେଇଛେଁ। ଆଉ ଏନ ଲସୁନ୍ ତିନି ଚାରି କଲି ଏନ୍ତା ଛେଚି କରି ଦେଇଦେଲି। ତାର୍ ପରେ ଶୁଖା ମିର୍ଚା ଦେଇ ଦେଇଛେଁ। ଆଉ ସେଟା ଟିକେ ହେଲା ପରେ ପିଆଜ ଗୋଟେ ମିଡ଼ିୟମ୍ ସାଇଜ୍ର କାଟିକି ରଖିଥିଲି, ସେଟା ଦେଇଦେମି। ଆଉ ସେଟା ହେଲା ପରେ ଶାଗ୍କେ ମୁଇଁ ଟିକେ ଟିକେ କରିଦେମି ଦେଖୁନ୍। ଆଉ ଅଧିକ ଏକା ସାଙ୍ଗେ ଦେଇଦେବି ବେଲେ ନାଇଁ ରହେ, ପୁରା ଅଧିକ ହେଇଯିବ ବୋଲେ ଘାଟି ନାଇଁ ହୁଏ, ମିଶେଇ ନାଇଁ ହୁଏ ବୋଲିକରି ମୁଇଁ ଟିକେ ଟିକେ କରିଦେଲି ଆଉ ମିଶେଇଦେଲି। ଆଉ ହେନ ମୁଇଁ ବାଇଗଣ ବି ପକେଇଛେଁ, ଆଉ ବନ୍ଧାକୋବି ଦୁଇଟା ପତ୍ର ଥିଲା, ସେଟା ବି ପକେଇ ଦେଇଛେଁ। ଆଉ ଦେଖୁନ୍, ଆଉ ଟିକେ କଲା ପରେ କାଢ଼ି କରି ଦେଖିଲି, ଫିର୍ ଯେନ୍ ବଡ଼ି ଭାଜି କରି ରଖିଥିଲି ସେଟା ବି ଦେଇଦେଲି। ଆଉ 2 ମିନିଟ୍ ଗଲା ପରେ ଫିର୍ କାଢ଼ି କରି ଦେଖୁଛେ। ଦେଖୁନ୍, ଆଉ ଟିକେ ମିଶେଇଦେମି। ଆଉ ସାଇଡ଼୍ରେ ମୁଇଁ ଟମାଟୋ ଦୁଇଟା ମିଡ଼ିୟମ୍ ସାଇଜ୍ର କାଟିକି ରଖିଥିଲି, ସେଟା ଦେଇଦେଇଛେଁ। ଆଉ ଏଛେନ୍ ଦେଖୁନ୍, ମୋ ଟମାଟୋ ବି ପୁରା ସିଝି ଆସିଲାନ। ଆଉ ଟମାଟୋ ହେଲା ପରେ ଟିକେ ଭଲସେ ମିଶେଇଦେମି। ଆଉ ନୁନ୍କେ ମୁଇଁ ଲାଷ୍ଟନେ ଲଗେଇଛେଁ ଆଉ ସ୍ୱାଦ ଅନୁସାରେ। ଆଉ ଆଗରୁ ଲଗାମି ବେଲେ ମୋର୍ ନୁନ୍ ପିତା ହେଇଯାଏସି ଭାଜି ଶାଗ୍, ହେଥିର୍ଲାଗି ମୁଇଁ ନାଇଁ ଲଗାବାନ ଆଗରୁ, ପରେ ଏକା ଲଗଉଛେଁ। ଦେଖୁନ୍, ଆଉ ଟିକେ ଗଲା ପରେ ଆପଣମାନଙ୍କୁ ମୁଇଁ ଦେଖଉଛେଁ। ଦେଖୁନ୍, ଏଛେନ୍ ରେଡ଼ି ହେଇଗଲା ମୋର୍ ଭାଜି ଶାଗ୍। ଆଉ ପଖାଲ୍ ସାଙ୍ଗେ ଖାଇଲେ ବହୁତ ଭଲ୍ ଲାଗ୍ସି। କେତେ ସୁନ୍ଦର ଲାଗୁଛେ ଦେଖୁନ୍, ଆପଣମାନେ ଘରେ ଟ୍ରାଏ କରିବେ ଥରେ।